ମିଶନ ହ୍ୱାଇଟ୍ ହାଉସ୍, ସାରା ବିଶ୍ୱର ନଜର ରହିଛି ଆମେରିକା ନିର୍ବାଚନ ଫଳାଫଳ ଉପରେ। ଜୋ ବାଇଡେନ୍ ମ୍ୟାଜିକ୍ ନମ୍ବର ଆଡ଼କୁ ଅଗ୍ରସର ହେଉଛନ୍ତି। ମ୍ୟାଜିକ୍ ନମ୍ବର 270 ଆଡ଼କୁ ମୁହାଁଉଛନ୍ତି ଜୋ ବାଇଡେନ୍। ଫକ୍ସ ନ୍ୟୁଜ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ବାଇଡେନ୍ 264ଟି ଇଲେକ୍ଟ୍ରାଲ ଭୋଟ୍ରେ ଆଗରେ ଥିବାବେଳେ ଟ୍ରମ୍ପ 214ଟି ଇଲେକ୍ଟ୍ରାଲ ଭୋଟ୍ରେ ଆଗରେ ଅଛନ୍ତି। ଏନ୍ବିସି ନ୍ୟୁଜ୍ ଅନୁସାରେ ବାଇଡେନ୍ 253 ଏବଂ ଟ୍ରମ୍ପ 214 ଭୋଟ୍ରେ ଆଗରେ ଅଛନ୍ତି। ଏବେ କିଛି ରାଜ୍ୟରେ ଭୋଟ ଗଣତି ବାକି ରହିଛି। ଆମେରିକୀୟ ପ୍ରବାସୀ ଓଡ଼ିଆ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ସୁବ୍ରତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ସ୍ଥିତି ପହଞ୍ଚୁଛି, ରୋଚକ ସ୍ଥିତିରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏବଂ ଯାହା ଟ୍ରେଣ୍ଡ ଆସି ପହଞ୍ଚୁଛି, କୋଉଠି ନା କୋଉଠି ବାଇଡେନ୍ ଆଗରେ ରହିଛନ୍ତି, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଆଡ଼କୁ ମୁହାଁଉଛନ୍ତି। ୟାକୁ ଆପଣ କିଭଳି ଦେଖୁଛନ୍ତି? କୋଉଠି ନା କୋଉଠି ବାଜି ମାରିନେବେ ବାଇଡେନ୍?
ବାଜି ମାରିବେନି, ଏଇଟା ପ୍ରାୟତଃ ଫାଇନାଲ ହେଇ ଆସିଲାଣି। ଯାହା ଆପଣ କହୁଥିଲେ, 264 ସିଟ୍ ସେ ଅଛନ୍ତି, ପାଇଲେଣି। ଆଉ ଛଅଟା ସିଟ୍ ବାକି ଅଛି ମ୍ୟାଜିକ୍ ନମ୍ବର। ତେଣୁ ଆଉ ନେଭାଡା ବି ତାଙ୍କ ସେମାନେ ଲିଡ୍ କରୁଛନ୍ତି ବାଇଡେନ୍। ଯଦି ନେଭାଡା ଜିତନ୍ତି, ତାହେଲେ ତ 270 ତାଙ୍କର ହେଇଯିବ। ତାପରେ ଆଉ କେତେ ଗୁଡ଼ା ବି ଅଛି। ଆରିଜୋନା ତ ଜିତି ସାରିଲେଣି, ଆଉ ଜର୍ଜିଆରେ ବି ସରିନି, କିନ୍ତୁ ତା ବୋଧେ ଟ୍ରମ୍ପଙ୍କ ସପକ୍ଷରେ ଯିବ। କିନ୍ତୁ ବାଇଡେନ ନେଭାଡା ଜିତିବାଟା ପ୍ରାୟ ନିଶ୍ଚିତ। ତେଣୁ ଜିତିଲେ 270 ପାଇବେ, ପ୍ରେସିଡେଣ୍ଟ ହେବେ।
ଅର୍ଥାତ୍ କୋଉଠି ନା କୋଉଠି ଆଉ ଛଅଟି ଭୋଟର ଆବଶ୍ୟକତା ରହିଛି ବାଇଡେନକୁ। ଯେହେତୁ କାଉଣ୍ଟିଂ ଏବେ ବି ଚାଲିଛି, କୋଉଠି ନା କୋଉଠି ଅତି ସହଜରେ ବାଇଡେନ ବାଜି ମାରିନେବେ।
ହଁ, ହେଇପାରେ ସେଇଟା। ଆଲାସ୍କା ବି ଅଛି, ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। 50% ସେଠି କାଉଣ୍ଟିଂ ହେଇଛି, ଆହୁରି 50% ଅଛି। ଜର୍ଜିଆରେ ଆହୁରି 5% କାଉଣ୍ଟ ଅଛି। ତେଣୁ ପ୍ରାୟ ଯାହା ଜଣା ପଡୁଛି, ବାଇଡେନ ହିଁ ନେକ୍ସଟ ପ୍ରେସିଡେଣ୍ଟ ହେବେ ବୋଲି ଆଶା।
ବିଲକୁଲ, ପ୍ରବାସୀ ଓଡ଼ିଆ ମଧ୍ୟ ସେଠି ଭୋଟରେ ଅଂଶଗ୍ରହଣ କରିଛନ୍ତି, ଭୋଟ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଚର୍ଚ୍ଚା କ'ଣ ରହୁଛି ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ?
ସେ ତ ସବୁବେଳେ ମାନେ ସେମିତି କିଛି ନାହିଁ, ସେଟା ଡିପେଣ୍ଡ କରେ। କିଛି ଲୋକଙ୍କୁ ଯୋଉମାନେ ରିପବ୍ଲିକାନ ସପୋର୍ଟ, ସେମାନେ ଟ୍ରମ୍ପକୁ ସପୋର୍ଟ କରନ୍ତି, କିଛି ତ ପୁଣି ବାଇଡେନକୁ ସପୋର୍ଟ କରନ୍ତି। ତେଣୁ ଏଠି ବହୁତ ଗୁଡେ ଫ୍ୟାକ୍ଟର କାମ କରୁଛି ଏଇ ଇଲେକ୍ସନରେ, ଯେମିତିକି ଇକୋନୋମିକ୍ସ ଅଛି, ତାପରେ ହେଲ୍ଥ କେୟାର ଅଛି, ତାପରେ କରୋନା ଅଛି, କୋଭିଡ-19 କେମିତି ହ୍ୟାଣ୍ଡେଲ କରାଯାଇଛି, କଣ ପାଇଁ। ମେନଲି ଟ୍ରମ୍ପଙ୍କ ପାଇଁ ଇକୋନୋମି ଆଉ ହେଲ୍ଥ କେୟାର ତାଙ୍କୁ ବେଶୀ ମ୍ୟାଟର କରୁଛି। ଆଉ ୱେରାଜ ବାଇଡେନଙ୍କ ପାଇଁ ଅନ୍ୟ ସବୁ ଫରେନ୍ ପଲିସି ହେଲା, ବ୍ଲାକ୍ ଲାଇଫ ମ୍ୟାଟର ହେଲା, ଯୋଉ ରେସିଆଲ ଇଏ ଚାଲିଥିଲା ଏବେ କିଛି ଦିନ ତଳେ, କୋଉଠି କୋଉଠି ନା ସେ ସବୁ ଜିନିଷ ଚାଲୁଛି ଏବେ ବି। ଆଉ ତାପରେ କରୋନା, ଏଇସବୁ ଜିନିଷ ମ୍ୟାଟର କରେ। ତେଣୁ ଡିପେଣ୍ଡ କରେ କାହାକୁ କୋଉଟା ସୁଇଟେବଲ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଥର କ'ଣ କ'ଣ ସବୁ ମୁଦ୍ଦା ରହିଥିଲା ରାଷ୍ଟ୍ରପତି ନିର୍ବାଚନ ସମୟରେ? ଆମେ ଯେଉଁଭଳି ଦେଖିଲେ ଯେ ପ୍ରେସିଡେନ୍ସିଆଲ ଡିବେଟ୍ରେ କୋଉଠି ନା କୋଉଠି ବାଇଡେନ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ କଡ଼ାକଡ଼ି ଟକ୍କର ହୋଇଥିଲା। ବାଇଡେନ୍ ଘେରିଥିଲେ ଟ୍ରମ୍ପକୁ, ଟ୍ରମ୍ପ ଘେରିଥିଲେ ବାଇଡେନକୁ। ୟାକୁ ଆପଣ କିଭଳି ଦେଖୁଛନ୍ତି? କିଭଳି ମୁଦ୍ଦା ରହିଥିଲା ଏବଂ ଏ ମୁଦ୍ଦା ନିର୍ବାଚନ ସମୟରେ କେତେ ବଡ଼ ଫ୍ୟାକ୍ଟର ହେଲା?
ଯାହା ମୁଁ କହୁଥିଲି ଜଷ୍ଟ ଟିକେ ପୂର୍ବରୁ, ଇକୋନୋମିକ ଫ୍ୟାକ୍ଟର। ପ୍ରାୟ ସମସ୍ତେ ମାନେ ୟୁଏସ୍ ପୁରା ଡିଭାଇଡ, ଯୋଉ ପବ୍ଲିକ ତାଙ୍କର ଡିଭାଇଡ ହେଇଛନ୍ତି ଏଇ ସବୁ ଫ୍ୟାକ୍ଟରରେ। ଇକୋନୋମିକ ଫ୍ୟାକ୍ଟର ଗୋଟେ, ତାପରେ ହେଲ୍ଥ କେୟାର। ହେଲ୍ଥ କେୟାର ଏଠି ଗୋଟେ ବହୁତ ବଡ ଜିନିଷ ୟୁଏସ୍ ରେ, ତାର ଇନ୍ସୁରାନ୍ସ ଏସବୁ ଜିନିଷ। ତେଣୁ ଯେ ଆପଣମାନେ ଜାଣିଥିବେ, ଓବାମା କେୟାର ବନ୍ଦ କରିଦେଇଥିଲେ ଟ୍ରମ୍ପ। ତେଣୁ ଏସବୁ ଜିନିଷ ଇମ୍ପାକ୍ଟ ପକେଇଛି ବହୁତ ଲୋକଙ୍କ ଉପରେ। ତାପରେ ଯୋଉ ବ୍ଲାକ୍ ଲାଇଫ ମ୍ୟାଟର୍ସ, ତାପରେ ହ୍ୱାଇଟ୍ ସୁପ୍ରିମେସି, ଏଇସବୁ ଜିନିଷରେ ମାନେ କଳା ଗୋରା ଭେଦଭାବ, ଏଇସବୁ ଜିନିଷ ଡିଭାଇଡ କରିଛି ବହୁତ ଲୋକଙ୍କୁ।
ବିଲକୁଲ, ଯଦିଓ ଚିତ୍ର ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଉଛି, ବାଇଡେନ୍ କୋଉଠି ନା କୋଉଠି ମ୍ୟାଜିକ୍ ନମ୍ବର ଆଡ଼କୁ ମୁହାଉଛନ୍ତି ଏବଂ ଆଉ ମାତ୍ର ଛଅଟି ଭୋଟର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ, ଯଦି ବାଇଡେନ୍ ଆସୁଛନ୍ତି ରାଷ୍ଟ୍ରପତି ଭାବେ, ଆମେରିକାର ରାଷ୍ଟ୍ରପତି ଭାବେ ଆସୁଛନ୍ତି ବାଇଡେନ୍, ତ ଆମେରିକାରେ ଗୋଟେ ବଡ଼ ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି କି? ଯଦି ପରିବର୍ତ୍ତନ ହେବ, କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେବ?
ହଁ, ନିଶ୍ଚିତ ଭାବେ, କାହିଁକିନା ଇକୋନୋମି ସେତେଟା ମୋ ଦୃଷ୍ଟିରୁ, ମୁଁ ଯେତିକି ଜାଣିଛି କର୍ପୋରେଟ ସେକ୍ଟରରେ ରହିବା ଭିତରେ ଏବଂ ମୁଁ ଫାଇନାନ୍ସିଆଲ ସର୍ଭିସ ସେକ୍ଟର ସାଙ୍ଗରେ ବି ଯୋଡ଼ି ଯାଇଛି, ତେଣୁ ମୁଁ ଯାହା ଜାଣିଛି ଇକୋନୋମିର ସେତେଟା କିଛି ଆଖି ଦୃଶ୍ୟ ପରିବର୍ତ୍ତନ ନଥିଲା ଟ୍ରମ୍ପଙ୍କ ପ୍ରେସିଡେନ୍ସିରେ। ତେଣୁ ଦେଖାଯିବ, ବାଇଡେନ ଯାହା ତାଙ୍କ ଡିବେଟରେ କହିଛନ୍ତି ବା ଯାହା ତାଙ୍କ ପ୍ରେସିଡେନ୍ସିଆଲ ସ୍ପିଚରେ କମିଟ୍ କରିଛନ୍ତି, ଯଦି ସେଇଟା କରନ୍ତି ତାହେଲେ ବହୁତ କିଛି ବଡ଼ ପରିବର୍ତ୍ତନ ଆସିବ। ପରେ ଫରେନ୍ ପଲିସି ବି ଏମାନଙ୍କର ବହୁତ ମ୍ୟାଟର କରେ। ଆଉ ଯେମିତି ଗୋଟେ ହ୍ୟୁଜ୍ ସ୍କେଲ ଜିନିଷ ଚାଲିଥିଲା, ତେଣୁ ସେଗୁଡ଼ା ପ୍ରାୟ ବନ୍ଦ ହବ। ମେନଲି କରୋନାର ଯୋଉ ୟୁଏସ୍ ସବୁଠୁ ଏଫେକ୍ଟେଡ, ଇମ୍ପାକ୍ଟେଡ ହେଇଛି କରୋନାରେ, ତ ଏସବୁ ଜିନିଷ ବହୁତ ଜିନିଷ ଲୋକ ଓଭରଲୁକ୍ କରିଛନ୍ତି, ମାସ୍କ ନ ପିନ୍ଧିବା, ଏଇ ଯୋଉ ଛୋଟ ଛୋଟ କଥା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ନ କରିବା, ଏସବୁ ଜିନିଷ ଯୋଗୁଁ ବହୁତ ଜିନିଷ ଏମାନଙ୍କର ବହୁତ ଆଗ୍ରାଭେଟ୍ ହେଇଛି କଣ୍ଟ୍ରିରେ କରୋନାର ଜିନିଷ। ତ ସେଗୁଡ଼ା ସବୁ ମ୍ୟାଟର କରେ ବାଇଡେନ ଆସିଲା ପରେ।
ଶ୍ରୀଯୁକ୍ତ ମହାନ୍ତି, ଗତକାଲି ଆପଣ ଦେଖିଥିବେ ଯେଉଁଭଳି ଭାବେ ଟ୍ୱିଟ୍ ଲଗାତାର ଭାବେ କରୁଥିଲେ ଡୋନାଲ୍ଡ ଟ୍ରମ୍ପ, କୋଉଠି ନା କୋଉଠି ଟିକେ ବିଚଳିତ ଲାଗୁଥିଲେ କି? ଏବଂ ସେ ଅଭିଯୋଗ ଆଣିଛନ୍ତି ଯେ କୋଉଠି ନା କୋଉଠି ଭୋଟ ଚୋରି ହେଉଛି, ଦୁର୍ନୀତି ହେଉଛି ଭୋଟରେ, ଏବଂ ପରବର୍ତ୍ତୀ ସମୟରେ ଯଦି ଏଭଳି ସ୍ଥିତି ହୁଏ ସେ ସୁପ୍ରିମକୋର୍ଟ ଯାଇପାରନ୍ତି। କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଟିକେ କନଫିଡେଣ୍ଟ ଲୁଜ୍ ହୋଇଯାଇଛି କି, ଏବଂ ପରାଜୟ ହେବାର ଯେଉଁ ହୃଦୟଙ୍ଗମ ତାଙ୍କର ରହିଛି କି, ସେଇଥିପାଇଁ ବୋଧହୁଏ ଏଭଳି ଟ୍ୱିଟ୍ ସେ କରିଛନ୍ତି, ଆପଣଙ୍କୁ ଲାଗୁଛି?
ହଁ, ଅଛି। କାହିଁକିନା ପେନସିଲଭେନିଆରେ ଦେଖନ୍ତୁ, ପେନସିଲଭେନିଆ ଗୋଟେ ମାନେ ଡ୍ରାଇଭିଂ ଫ୍ୟାକ୍ଟର ଥିଲା ଆଜି ସକାଳ ପର୍ଯ୍ୟନ୍ତ, କିନ୍ତୁ ଏବେ ଦେଖାଯାଉଛି ଇଭେନ୍ ଯଦି ବାଇଡେନ ପେନସିଲଭେନିଆରେ ନ ଜିତନ୍ତି ବି ତାଙ୍କର କିଛି ମାନେ ଅସୁବିଧା ହବନି, କାହିଁକିନା ସେ ଅଲରେଡି ୱିସ୍କନସିନ ଜିତି ସାରିଲେଣି, ଆରିଜୋନା ଜିତି ସାରିଲେଣି, ବର୍ତ୍ତମାନ ନେଭାଡା, ଯେମିତି ଆମେ କହୁଥିଲେ ଛଅଟା ସିଟ୍ ଆଉ ଦରକାର, ନେଭାଡାରେ ଛଅଟା ଇଲେକ୍ଟ୍ରାଲ ଭୋଟ୍ସ ଅଛି। ତେଣୁ ନେଭାଡା ଯଦି ଆସନ୍ତି ସେ ବହୁତ ମାର୍ଜିନରେ ବି ଲିଡ୍ କରୁଛନ୍ତି। ଇଭେନ୍ ନର୍ଥ କାରୋଲିନାରେ ବି ସରିନି କାଉଣ୍ଟିଂ, ଆହୁରି 95, ମାନେ ଆହୁରି 5% କାଉଣ୍ଟିଂ ହବ, ତେଣୁ ଜିତିବା ସୁନିଶ୍ଚିତ ପ୍ରାୟ। ତେଣୁ ତାଙ୍କ ମନରେ, ଟ୍ରମ୍ପଙ୍କ ମନରେ ଟିକେ ଭୟ ଅଛି। ପେନସିଲଭେନିଆରେ ସେ ଭାବୁଛନ୍ତି ଯେ ବୋଧେ ଭୋଟ ରିଗିଂ ହେଇଛି, ସେଟା ଠିକ ନୁହଁ ଯେତେ ଦୂର ଜଣାଯାଉଛି, କାହିଁକିନା ତାଙ୍କର ଯୋଉ ସେ ଯୋଉ ଯୁକ୍ତି କରୁଛନ୍ତି ଅନ୍ୟ ଷ୍ଟେଟ୍ ପାଇଁ ସେମ୍ ଜିନିଷ ହେଇଛି। ଆଉ ତାଙ୍କ କହିବା କଥା ଯେ ଇଲେକ୍ଟ୍ରାଲ ଭୋଟ ସବୁ ଯୋଉ ଆସିଛି, ମେଲ୍ ଇନ୍ ବାଲଟ ଯୋଉଗୁଡା, ସେଟା ମାନେ ଫ୍ରାଇଡେ ସୁଦ୍ଧା, ସରି, 3 ତାରିଖ ସୁଦ୍ଧା ପହଞ୍ଚିଛି ସବୁ ଜିନିଷ, ସେମାନେ ଭୋଟ ଦେଇଛନ୍ତି, କିନ୍ତୁ ସେଇଟା ଏବେ ପହଞ୍ଚୁଛି। ସେ କହୁଛନ୍ତି ଯେ ସେଇଟା ମାନେ କାଉଣ୍ଟ କରିବା କଥା ନୁହଁ ବୋଲି। ତାପରେ ତା ପାଇଁ କିନ୍ତୁ ସୁପ୍ରିମକୋର୍ଟ, ମାନେ ସେ ଯୋଉ ପେନସିଲଭେନିଆର ସୁପ୍ରିମକୋର୍ଟକୁ ଯିବେ, ସେଠି ଫାଇଲ କରିବେ ବୋଲି ସେମାନେ ପ୍ଲାନ୍ କରିଛନ୍ତି, କରିବେ ବି ମଧ୍ୟ, କାହିଁକିନା ତାଙ୍କର ଲୟର ବି ଏବେ ଦଉଥିଲା ତାଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ, ତ ସିଏ ପ୍ଲାନ୍ କରୁଛନ୍ତି ସେମାନେ ଯିବା ପାଇଁ। ଆଉ ତେଣୁ ସେଇ ଦୃଷ୍ଟିରେ ସେମାନେ ଆଗେଇଛନ୍ତି। କେବଳ ପେନସିଲଭେନିଆ ନାହିଁ, ସେମାନେ ବି ଚାହୁଁଛନ୍ତି ୱିସ୍କନସିନରେ ଆଉ ଥରେ ରିକାଉଣ୍ଟିଂ କରିବା ପାଇଁ, ସେମାନେ ଖୁସି ନାହାନ୍ତି। ଆଉ ତେଣୁ ତାଙ୍କ ମନରେ କିଛି ନା କିଛି ଭୟ ରହୁଛି।
ରୋଚକ ସ୍ଥିତିରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏବଂ ବର୍ତ୍ତମାନର ଯାହା ଟ୍ରେଣ୍ଡ ଆସି ପହଞ୍ଚୁଛି, ଜୋ ବାଇଡେନ୍ କୋଉଠି ନା କୋଉଠି ମ୍ୟାଜିକ୍ ନମ୍ବର ଆଡ଼କୁ ମୁହାଁଉଛନ୍ତି। ପୂର୍ବ ଆକଳନ ମଧ୍ୟ କରାଯାଉଛି ବାଇଡେନ୍ ରାଷ୍ଟ୍ରପତି ହୋଇପାରନ୍ତି, ଯଦିଓ କାଉଣ୍ଟିଂ ଏପର୍ଯ୍ୟନ୍ତ ସରି ନାହିଁ, ତେବେ ଫଳାଫଳକୁ ଅପେକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ମହାନ୍ତି, ଇଏ ଥିଲେ ଆମେରିକୀୟ ପ୍ରବାସୀ ଓଡ଼ିଆ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।